ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ଆପଣଙ୍କର ନାଁ କ'ଣ?
ହୀରାଲାଲ ମାଝୀ।
ସାର୍, ଆପଣ କେଉଁଠୁ ଆସିଛନ୍ତି?
ମୁଁ ନିଶନାହାଣ୍ଡରୁ ଆସିଥିଲି।
ସାର୍, ଆପଣ କେମିତି ଜାଣିଲେ ସାର୍ ଏଇଠି ଆମର ଚାରା ମିଳୁଛି ବୋଲି?
ଏଠି ମୋର ଜାଣିବାର ଇଏ ମାନେ ଆମର ଏରିଆ ଭିତରେ ନେଉଛନ୍ତି ତ, ସେଇଟା ପାଇଁ ମୁଁ ବି ଯାଇକି ଦେଖିବି, ଟିକେ ଆଣିବି ବୋଲିକି ଭାବି
ଆଜ୍ଞା। ସାର୍, ଆପଣଙ୍କର ଚାରା କେମିତି ଅଛି?
ଚାରା ତ ଦେଖିବାକୁ ଭଲ ଅଛି। ବହୁତ ସୁନ୍ଦର ଅଛି।
ସାର୍, ଆପଣ କଲମି ଚାରା ନେଉଛନ୍ତି ନା ନର୍ମାଲର?
ମୁଁ ଆସିଥିଲି ଆକ୍ଚୁଆଲି ନର୍ମାଲ ନେବା ପାଇଁ। କିନ୍ତୁ ଆପଣମାନଙ୍କର କଥା ଶୁଣିକି ନର୍ମାଲ ଇଏ ଆମର କଲମି ଚାରା ନେଇକି ଗ୍ରାଫ୍ଟିଂର ନେଉଛି ଆଉ।
ଆଜ୍ଞା। ସାର୍, ଆପଣ ଆର ଉଦ୍ଦେଶ୍ୟ କ'ଣ ଜାଣିଛନ୍ତି କି?
ଉଦ୍ଦେଶ୍ୟ ବିଷୟରେ ତ ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ନେବାକୁ ଆସିଛି। ମୁଁ ସେମିତି କିଛି ଜାଣିନି।
ଆଜ୍ଞା, ତାର ଗଛ ବେଶୀ ଦିନ ଲାଷ୍ଟିଂ କରିବ, ତାପରେ ସେ ଫଳ ବି ଅଧିକ ଟିକେ ଦେବ। ଆହୁରି ସେ ଗଛର ଝାଉଁଳା ରୋଗ ଯେଉଁଟା ହେବ ବାଇଗଣରେ ଫାଷ୍ଟ ତ ସେଇଟା ହେବ, ତ ସେ ଝାଉଁଳା ରୋଗଟା ହେବନି। ସାର୍, ଆପଣଙ୍କର ଯଦି ମେଡ଼ିସିନ ପତ୍ର ପାଇଁ କିଛି ଅସୁବିଧା ହେବ, ଆପଣ ଆମର ନମ୍ବରରେ କଲ୍ କରିକି ବୁଝିପାରିବେ।
ଠିକ୍ ଅଛି।
ଧନ୍ୟବାଦ ସାର୍।